ଶୀତ ଋତୁରେ ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ ରହିଛି, ଯେହେତୁ ଏହି ଭୂତାଣୁକୁ ଥଣ୍ଡା ପରିବେଶ ସୁହାଇଥାଏ ଏବଂ ୟୁରୋପରେ ଥଣ୍ଡା ପାଗ ପାଇଁ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ସଂକ୍ରମିତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଏଥିସହିତ ପର୍ବପର୍ବାଣୀରେ ଆମକୁ ସଚେତନ ରହି ନିୟମ ମାନି ପାଳିବାକୁ ପଡ଼ିବ। ଏଥିସହିତ ନିର୍ବାଚନରେ ମଧ୍ୟ ନିୟମ ରକ୍ଷା କରିବା ପାଇଁ ପଡ଼ିବ ବୋଲି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ଆମ ଦେଶ ଏବଂ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହାକି ଭଲ ଖବର। କିନ୍ତୁ ଯଦି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୁଏ, ତାହା ବିପଜ୍ଜନକ। ରାଜ୍ୟରେ ବର୍ତ୍ତମାନ ବଢ଼ୁଥିବା ମୃତ୍ୟୁ ସଂଖ୍ୟା ଚିନ୍ତାର ବିଷୟ ନୁହେଁ। ଏଥିସହିତ ପ୍ଲାଜମା ଥେରାପି ଏବଂ ରେମଡେସିଭିର ଚିକିତ୍ସା ବନ୍ଦ କରା ନଯାଉ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି।
ୱିଣ୍ଟରରେ ଅଧିକା ଆସିବ ବୋଲି, ସେକେଣ୍ଡ ୱେଭ୍ ଆସିବ ବୋଲି ଗୋଟେ ଏକ୍ସପେକ୍ଟେଡ଼ ଅଛି। କିନ୍ତୁ ଏଇଟା ସବୁ ହେବ ଯଦି ଆମେ ଯାହା ଯାହା ପ୍ରିନ୍ସିପଲ୍ ଅଛି ଆମର, ତାକୁ ଯଦି ନ ମାନିବା, ଆମେ ଯଦି ପାଳନ କରିବାନି, ଯଦି ମାସ୍କ ନ ପିନ୍ଧିବା, ଯଦି ଓଭର କ୍ରାଉଡ଼ିଂ କରିବା, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ହ୍ୟାଣ୍ଡ ୱାଶ୍କୁ ମେଣ୍ଟେନ୍ ନ କରିବା, ତାହେଲେ ତ ଏ ରୋଗଟା ଫେର ଆଗକୁ ଗୋଟେ ବଡ଼ ୱେଭ୍ ଆସିବାର ଅଛି ୱିଣ୍ଟରରେ।
ଶୀତ ଦିନରେ ବେଶୀ ହୁଏ, ନିମୋନିଆ ହେବ, ଆଜମା ହେବ, ବ୍ରୋଙ୍କାଇଟିସ୍ ହେବ। ତେଣୁ ସେତେବେଳେ କରୋନାର ସଂଖ୍ୟା ମଧ୍ୟ ବଢ଼ିଯିବାର ଚାନ୍ସ ଏଇଥିପାଇଁ ବେଶୀ। କରୋନା ଗୋଟିଏ ଶ୍ୱାସଜନିତ ରୋଗ, ଆଉ ଶ୍ୱାସଜନିତ ରୋଗଟା ୱିଣ୍ଟରରେ ବଢ଼ିଯାଏ।